ଆପଣ ପଛପଟେ ତିନି ଜଣ ବସିଥିଲେ?
ଆଜ୍ଞା, ପଛପଟେ ମାନେ ଆଗରେ ଅର୍ଡ଼ର ଅଛି ଯେ ସାମ୍ନାରେ ଇନଫେକ୍ସନ୍ ହେବ ବୋଲି, ସେଥିପାଇଁ ମୁଁ ଆଗରେ ବସେଇଲିନି।
ପଛରେ ତିନି ଜଣ ବସିଛନ୍ତି।
ହଁ, ପଛରେ ସାର୍ ତିନି ଜଣ, ମାନେ ତିନି ଜଣ।
ପଛରେ ତିନି ଜଣ ବସିଲେ ସଂକ୍ରମଣ ହେବନି?
ନା।
144। ଚାରି ଜଣ ଏକାଠି ହେଇପାରିବେନି।
ଏଇଟା ପାଖରେ ଅଛି ତ, ତେଣୁ ଅସୁବିଧା ମୋତେ ହେବ, ମୁଁ ମନା କଲି।
କଣ ଅସୁବିଧା ହବ?
ଆଉ ପାଖରେ ତିନି ଜଣ ବସିଛନ୍ତି ପଛପଟେ ଯୋଉ।
ଆପଣ କରୋନାକୁ ଡରୁଛନ୍ତି?
ଆପଣ କୋଭିଡ ନିୟମ ମାନୁଛନ୍ତି?
ଆଜ୍ଞା।
କ'ଣ କ'ଣ ମାନୁଛନ୍ତି ଆପଣ? ଏବେ ତ ବର୍ତ୍ତମାନ ଆଉ ଗୋଟେ ଗାଡ଼ିରେ ପଛପଟେ ତିନି ଜଣ ବସିକି ଆସୁଥିଲେ।
ହଁ।
ତ ସୋସିଆଲ ଡିଷ୍ଟାନ୍ସ ନାହିଁ ନା?
ଚଳିବ।
ଆଜ୍ଞା, ଏମର୍ଜେନ୍ସି ତାଙ୍କର ଯିବାର ଅଛି ତ ଏୟାରପୋର୍ଟ।
କୋଉଠିକି ଯିବେ? ଏୟାରପୋର୍ଟ?
ଏୟାରପୋର୍ଟ ବର୍ତ୍ତମାନ ଯାଉଛି।
Emergency, medical is the emergency. Okay.
ସେ କୁଆଡ଼େ ଯିବାର ଅଛି ନା
ଆପଣ ଡ୍ରାଇଭର।
ଆଉ ତାପରେ ଆଗରେ ତ ଫ୍ରଣ୍ଟରେ ମନା କରିଛନ୍ତି ନା ବସିବା ପାଇଁ, ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ ମୁଁ।
କିଏ ମନା କରିଛନ୍ତି?
ସାର୍, ନ୍ୟୁଜ୍ ତ ଦେଖୁଛୁ ନା ସାର୍।
ନ୍ୟୁଜ୍ ତ ମନା ନାହିଁ।
ନ୍ୟୁଜ୍ରେ ମନା କରିଛନ୍ତି ଆପଣଙ୍କ ଲେଫ୍ଟ ସାଇଡ଼୍ରେ କିଏ ବସିବେନି?
ଆପଣଙ୍କର
ନ୍ୟୁଜ୍ରେ ମନା କରିଛନ୍ତି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବସିବେନି, କିନ୍ତୁ ପଛପଟେ ତିନି ଜଣ ବସିବେ।
ନା, ପଛରେ ତିନି ଜଣ ନାହିଁ, କିନ୍ତୁ ଫ୍ରଣ୍ଟର ମୋତେ ଅସୁବିଧା ହେଲେ ମୁଁ ବସେଇଲିନି।
ଲାଗୁଛି କୋଉଠି ନା କୋଉଠି ଆପଣଙ୍କର ଭୁଲ ରହୁଛି, ଜାଣିପାରୁଛନ୍ତି?
ହଁ, ଭୁଲ ହେଉଛି।
ମାନୁଛନ୍ତି ଆପଣ?
ହଁ, ମାନୁଛୁ।
ଆଉ ଏମିତି କେବେ କ'ଣ ସଂକ୍ରମଣ ସଂଖ୍ୟା ବଢୁଛି, ପୋଲିସ, ମିଡ଼ିଆ ସମସ୍ତେ ଅଛନ୍ତି, କେବଳ ସଚେତନତା ଆପଣଙ୍କୁ କରିବେ।
ନା, କରିବିନି। ଆଜ୍ଞା, ନା, କରିବିନି।
କରିବେନି?
ନା।
ଠିକ୍ ଅଛି।